Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ମେଡ଼ିଏଭାଲ ହିଷ୍ଟ୍ରି ଆଜି ଆମେ କଭର କରିବା। ଯେତକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ମଧ୍ୟକାଳୀନ ଭାରତର ସବୁକିଛି, ଯେମିତିକି ସୁଲତାନୀ ପିରିୟଡ଼ ଆଉ ମୋଗଲ ବଂଶ, ଏଇ ଦୁଇଟାରୁ ହିଁ ବେଶୀ କୋଶ୍ଚିନ୍ ଆସିଥାଏ। ସେ ସବୁତକ ଆଜି ଆମେ କଭର କରିଦେବା, ଯେତକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି। ୟା ପୂର୍ବରୁ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ମଧ୍ୟ ଗୋଟେ କମ୍ପ୍ଲିଟ୍ ମାରାଥନ୍ ତୁମ ପାଇଁ ଆଣିଥିଲି ଭାରି, ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସେଇଥିରେ କଭର କରିଦେଇଛି। ତେଣୁ ଯେଉଁମାନେ ଦେଖିନ, ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ତୁମେମାନେ ତାକୁ ଦେଖିପାରିବ। ତାହେଲେ ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କଭର କରିବା। ଆଜି କେବଳ ଆମେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଥିରେ କି ତୁମର ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଆସେ। ଯେମିତିକି ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା, ପାନିପଥ ଯୁଦ୍ଧ କେବେ ହେଇଥିଲା, ତାପରେ ଆମର ବାବର କେବେ ସିଂହାସନ ଆରୋହଣ କରିଥିଲେ, ଆକବର କେବେ ସିଂହାସନ ଆରୋହଣ କରିଥିଲେ, ଏଇଭଳିଆ। ତେଣୁ ଏଇଭଳିଆ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ କଭର କରିବା, ଯେଉଁଥିରେ କି ପରୀକ୍ଷାରେ ଓଡ଼ିଶାର ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଡାଇରେକ୍ଟ ସେଥିରୁ କୋଶ୍ଚିନ୍ ଆସିଥାଏ। ଚାଲ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତୁମ ପାଇଁ ଯେଉଁ ଫ୍ରି ମକ୍ ଟେଷ୍ଟଟା ଅଛି, ତୁମ ପାଇଁ ଗୋଟେ ଅଛି ମ୍ୟାଥମେଟିକ୍ସର ଫ୍ରି ମକ୍ ଟେଷ୍ଟ, ତୁମେ ତାକୁ ସମସ୍ତେ ଦେଇପାରିବ। ତାର ଲିଙ୍କ୍ ତୁମେ କମ୍ୟୁନିଟି ପେଜ୍ରେ ପାଇପାରିବ। ସେଇ ଲିଙ୍କ୍ ଓପନ୍ କରିକି ତୁମେ ତାକୁ ନିଶ୍ଚିନ୍ତ ଦେଇଦିଅ, ସମସ୍ତେ ଆଟେଣ୍ଡ କର। ତାହେଲେ ଦେଖ, ପ୍ରଥମେ ଆମେ 1206 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ କରିବା। ତାହେଲେ 1206 ଖ୍ରୀଷ୍ଟାବ୍ଦରେ ପ୍ରଥମେ କ'ଣ ହେଇଥିଲା ଦେଖ। 1206 ଖ୍ରୀଷ୍ଟାବ୍ଦରେ ପ୍ରଥମେ କୁତୁବୁଦ୍ଦିନ ଆଇବାକ ଆମର ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ। ତାହେଲେ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ, ବୁଝିପାରିଲ? ତାଙ୍କ ପରେ 1210ରେ ଆମର କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ହୋଇଥିଲା। ଆଉ ତାଙ୍କର ଜ୍ୱାଇଁ ଥିଲେ ଇଲତୁତମିଶ। ଇଲତୁତମିଶ ହେଉଛନ୍ତି ତାଙ୍କର ଜ୍ୱାଇଁ। ତାଙ୍କର ଜ୍ୱାଇଁ ଇଲତୁତମିଶ ସେଠୁ ସିଂହାସନ ଆରୋହଣ କରିଥିଲେ। 1206ରେ ଆମର କୁତୁବୁଦ୍ଦିନ ଆଇବାକ, ତାପରେ ତାଙ୍କର ଜ୍ୱାଇଁ 1210ରେ ଆମର କୁତୁବୁଦ୍ଦିନଙ୍କ ଆଇବାକଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୱାଇଁ ଇଲତୁତମିଶ ଆମର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଇଲତୁତମିଶଙ୍କ ମୃତ୍ୟୁ ଯେତେବେଳେ 1236 ଖ୍ରୀଷ୍ଟାବ୍ଦରେ ହୋଇଗଲା, ସେତେବେଳେ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାହେଲେ ଏଇଟାକୁ ମନେ ରଖିବ, ରେଜିଆ ହେଉଛନ୍ତି ଆମର ସୁଲତାନୀ ବଂଶର ପ୍ରଥମ ଆଉ ଶେଷ ମୁସଲମାନ ମହିଳା ଶାସିକା, ବୁଝିପାରିଲ? ରେଜିଆ ହେଉଛନ୍ତି ଜଣେ ମହିଳା, ସିଏ ପ୍ରଥମ ଆଉ ଶେଷ ମହିଳା ଶାସିକା ହେଉଛନ୍ତି। 1236 ଖ୍ରୀଷ୍ଟାବ୍ଦରେ ସିଏ ସିଂହାସନ ଆରୋହଣ କରିଥିଲେ ଏବଂ 1240ରେ ହିଁ ତାଙ୍କର ସିଂହାସନ ସେ ତ୍ୟାଗ କରିଦେଇଥିଲେ, ବୁଝିପାରିଲ? ତେଣୁ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ 1236ରେ। ଆଉ ଗୋଟେ ମନେ ରଖିବ, ପ୍ରଥମ ଆଉ ଶେଷ ମହିଳା ମୁସଲମାନ ଶାସିକା ହେଉଛନ୍ତି ରେଜିଆ, ଯିଏକି ଆମର ଦିଲ୍ଲୀରେ ଶାସନ କରିଥିଲେ। ତାପରେ 1266ରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1287ରେ ଗିୟାସୁଦ୍ଦିନ ବଲବନଙ୍କ ମୃତ୍ୟୁ ହୋଇଯାଉଛି ଏବଂ 1290ରେ ଆମର ଜଲାଉଦ୍ଦିନ ଖିଲଜିଙ୍କ ଦିଲ୍ଲୀ ସିଂହାସନ ଆରୋହଣ କରୁଛନ୍ତି ଏବଂ ଖିଲଜି ବଂଶର ସ୍ଥାପନା କରୁଛନ୍ତି, ବୁଝିପାରିଲ? ତେଣୁ ଏଇଟା ହେଇଗଲା କ'ଣ ନା ଖିଲଜି ବଂଶର ସ୍ଥାପନା ଆମର 1290ରେ ହେଇଗଲା। ନେକ୍ସଟ ଆମେ ଦେଖିବା 1296ରେ। 1296ରେ ଆମର ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରୁଛନ୍ତି। ଆଉ ଆଲାଉଦ୍ଦିନ ଖିଲଜି ଆମର ବିଶ୍ୱର ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ତାଙ୍କ ଲକ୍ଷ୍ୟ ଥିଲା, ଅର୍ଥାତ ସମଗ୍ର ବିଶ୍ୱକୁ ଜୟ କରିବାର ତାଙ୍କର ଲକ୍ଷ୍ୟ ଥିଲା। ତେଣୁ 1296ରେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କଲେ। 1299ରେ ଆଲାଉଦ୍ଦିନ ଖିଲଜି ଆମର କ'ଣ କଲେ ନା ଗୁଜୁରାଟ ଆକ୍ରମଣ କରିଥିଲେ। 1307ରେ ଦକ୍ଷିଣ ଭାରତର ରାଜ୍ୟ ଜୟ ପାଇଁ ଆଲାଉଦ୍ଦିନଙ୍କ ସୈନ୍ୟବାହିନୀ ପ୍ରେରଣ। ଦକ୍ଷିଣ ଭାରତକୁ ସେ ଜୟ କରିବା ପାଇଁ ସେଥିପାଇଁ ସେ କ'ଣ କଲେ ନା ଦକ୍ଷିଣ ଭାରତକୁ ସୈନ୍ୟବାହିନୀ ପ୍ରେରଣ କରିଥିଲେ। କେବେ? 1307ରେ। ତେଣୁ ତାଙ୍କର ଶାସନ କେବେ ନା 1296ରେ। 1320ରେ କ'ଣ ହେଇଥିଲା ନା କୁତବୁଦ୍ଦିନ ମୁବାରକ ଶାହାଙ୍କୁ ହତ୍ୟା। 1324ରେ ଆମ ମହମ୍ମଦ ବିନ୍ ତୁଗଲକଙ୍କ ଦିଲ୍ଲୀ ସିଂହାସନ ଆରୋହଣ ଆଉ ତୁଗଲକ ବଂଶର ପ୍ରତିଷ୍ଠା ମଧ୍ୟ ହୋଇଗଲା। 1326ରେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ଦୋଆବ ଅଞ୍ଚଳରେ କର ବୃଦ୍ଧି। 1329ରେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ରାଜଧାନୀ ପରିବର୍ତ୍ତନ, ବୁଝିପାରିଲ? ତାପରେ ହେଲା କ'ଣ ନା 1329ରୁ 1330 ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ତାମ୍ର ମୁଦ୍ରା ପ୍ରଚଳନ। ତାପରେ ଦେଖ, ଏହି ସମୟରେ କ'ଣ ହେଇଛି, ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଉଥିଲା, କାରଣ ସେ ତାଙ୍କର ବହୁତ ଇଚ୍ଛା ଥିଲା ନିଜ ରାଜ୍ୟରେ କିପରି ସମୃଦ୍ଧି କରିବା, କିନ୍ତୁ ସିଏ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଉଥିଲେ ସେଥର ତାଙ୍କର ଲକ୍ ସାଥ ଦେଉନଥିଲା। ସେଥିପାଇଁ ସେ ତାମ୍ର ମୁଦ୍ରା ପ୍ରଚଳନ କଲେ। ହେତୁ ଲୋକମାନେ କ'ଣ କଲେ ନା ସମସ୍ତେ ଗୋଟେ ଗୋଟେ ମୁଦ୍ରା ପ୍ରଚଳନ କଲେ, ଯାହାଫଳରେ ସେଠୁ ରାଜକୋଷରୁ ସବୁ ମୁଦ୍ରା ସରିଗଲା। ତାପରେ ସେ ତାଙ୍କର ରାଜଧାନୀ ମଧ୍ୟ ପରିବର୍ତ୍ତନ କରିଥିଲେ, ଯାହାଫଳରେ ଦିଲ୍ଲୀରୁ ଦୌଲତାବାଦ ତାଙ୍କର ରାଜଧାନୀ ନେଇଥିଲେ। ପୁଣି ସେ ବାଟରେ ଗଲାବେଳୁ ଯେହେତୁ ବହୁତ ବାଟ, ଲୋକମାନେ ଚାଲି ଚାଲି ବହୁତ ଗୁଡ଼ିଏ ଲୋକ ମରିଯାଇଥିଲେ। ପୁଣି ସେ ଦୌଲତାବାଦରୁ ଦିଲ୍ଲୀ ଆଣିଥିଲେ। ସେଥିପାଇଁ ତାଙ୍କର ନିଷ୍ପତ୍ତି ଗୁଡ଼ିକ ଯେଉଁ ଯେହେତୁ ତାଙ୍କର ସପକ୍ଷରେ ଆସୁନଥିଲା, ସେଥିପାଇଁ ତାଙ୍କୁ କୁହାଯାଉଥିଲା କ'ଣ ନା ଆଡ଼ବାୟା ରାଜା କୁହାଯାଉଥିଲା। ତାପରେ ଦେଖ, 1453ରେ କ'ଣ ହେଇଛି ନା ତୁର୍କମାନଙ୍କ ଦ୍ୱାରା କନଷ୍ଟାଣ୍ଟିନୋପଲ ଅଧିକାର କରାଯାଇଥିଲା। କନଷ୍ଟାଣ୍ଟିନୋପଲ କ'ଣ ନା ଆମର ଇଂରେଜମାନଙ୍କ ଠାରୁ ଏଇ ଯେଉଁ ଭାରତକୁ, ୟୁରୋପ ଦେଶ ଯେତକ ଆଉ ଏଇ ଯେଉଁ ଭାରତ ଆସିବା ଭିତରେ ତାଙ୍କର ଏଇ ଯେଉଁ ବାଟଟା ଥିଲା, ଏଇଠି ଏଇ ବାଟରେ ଗୋଟେ ପଡ଼ିବ କନଷ୍ଟାଣ୍ଟିନୋପଲ। ସେ କନଷ୍ଟାଣ୍ଟିନୋପଲକୁ କିଏ ଅଧିକାର କରିଦେଲେ ନା ତୁର୍କମାନେ ଅଧିକାର କରିଦେଲେ, ଯାହାଫଳରେ ଭାରତକୁ ଆଉ ସିଧା ରାସ୍ତା ରହିଲା ନାହିଁ। ସେଥିପାଇଁ କ'ଣ ହେଲା ନା ଭାରତକୁ ଏଠୁ ଏଇଠି ରହିଲା ଭାରତ, ଏଇଠି ରହିଲା ୟୁରୋପୀୟ, ତେଣୁ ସେମାନେ ଆଉ ତ ଭାରତକୁ ଡାଇରେକ୍ଟ ଆସିପାରିଲେନି। ସେଥିପାଇଁ କ'ଣ କଲେ ନା ସେମାନେ କିପରି ଜଳପଥ ଭାରତକୁ ଆବିଷ୍କାର ହେବ ସେଥିପାଇଁ ସେମାନେ ଲାଗିପଡ଼ିଲେ। ଆଉ ସେମାନଙ୍କ ଭିତରୁ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଜଣେ ପର୍ତ୍ତୁଗୀଜ ନାବିକ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତେଣୁ 1498ରେ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। 1499ରେ କ'ଣ ହେଇଥିଲା ନା ଭାସ୍କୋଡାଗାମାଙ୍କ ସ୍ୱଦେଶ ପର୍ତ୍ତୁଗାଲ ପ୍ରତ୍ୟାବର୍ତ୍ତନ ସେ ପଳେଇଲେ। 1500 ଖ୍ରୀଷ୍ଟାବ୍ଦରେ ପେଡ୍ରୋ ଆଲଭରେଜ କାବ୍ରେଲ ଭାରତକୁ ଜଳଯାତ୍ରା କରିଥିଲେ। 1502ରେ ଭାସ୍କୋଡାଗାମାଙ୍କର ପୁନର୍ବାର ଭାରତ ଆଗମନ ହୋଇଥିଲା। 1500ରୁ 1505 ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। 1526ରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ଏଇ ଯେଉଁ 1526ରେ ଆମର ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଆମର ମୋଗଲ ଶାସକ ବାବର ଇବ୍ରାହିମ ଲୋଦିଙ୍କୁ ପରାଜିତ କରିକି ମୋଗଲର ସାମ୍ରାଜ୍ୟ ଏଠି ସ୍ଥାପନା କରିଥିଲେ। କେବେ ନା 1526ରେ। ସେଠୁ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ କିଏ ନା ବାବର। ତେଣୁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାଟା କୋଶ୍ଚିନ୍ ଆସିବ ଯଦି, ତାହେଲେ ତୁମେ ଆନ୍ସର୍ ଲେଖିବ ବାବର। ଆଉ ସେ ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ ହରେଇକି ସେ ମୋଗଲ ବଂଶ ସ୍ଥାପନା କରିଥିଲେ। 1527ରେ ବାବର ଆଉ ରାଣା ସାଙ୍ଗଙ୍କ ମଧ୍ୟରେ ଖାନୁଆ ଯୁଦ୍ଧ। 1528ରେ ବାବରଙ୍କ ଦ୍ୱାରା ଚନ୍ଦେରୀ ଦୁର୍ଗ। ତାପରେ 1529ରେ ବାବର ଆଉ ନୁସରତ ମହମ୍ମଦଙ୍କ ମଧ୍ୟରେ ଘରଗରା ଯୁଦ୍ଧ ଏବଂ 1530ରେ ବାବରଙ୍କର ମୃତ୍ୟୁ ହୋଇଥିଲା ଏବଂ ବାବରଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ହୁମାୟୁନ 1537ରେ ହୁମାୟୁନଙ୍କର ଚୁନାର ଦୁର୍ଗ ଅଧିକାର। 1539ରେ ଚୌସାଠାରେ ହୁମାୟୁନ ଆଉ ଶେରଶାହଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ। 1540ରେ କନୌଜଠାରେ ହୁମାୟୁନ ଶେରଖାନଙ୍କ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେଲା। ତାପରେ ସେ କ'ଣ କଲେ ନା ହୁମାୟୁନ ସେଥିରେ ହାର ମାନିଲେ। ତେଣୁ ହୁମାୟୁନ ସେଠୁ ରାଜ୍ୟ ଛାଡ଼ି ପ୍ରତ୍ୟାବର୍ତ୍ତନ କଲେ ଏବଂ ଶେର ଶାହ ଯିଏ ଶେର ଖାଁ, ସିଏ କ'ଣ କଲେ ନା ଦିଲ୍ଲୀରେ ଶାସନ କଲେ। ଶେର ଖାଁଙ୍କର ଯେତେବେଳେ ଆମର ପୁଣି ଥରେ ଆମର ମୃତ୍ୟୁ ହୋଇଗଲା 1555ରେ, ହୁମାୟୁନଙ୍କ ଦ୍ୱାରା ପଞ୍ଜାବ, ଦିଲ୍ଲୀ, ଆଗ୍ରା ପୁଣି ଥରେ ଅଧିକାର ସେ କଲେ ଏବଂ 1556ରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ତାଙ୍କର ପୁତ୍ର ଆକବର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତେଣୁ ଆକବର କେବେ ଦିଲ୍ଲୀ ସିଂହାସନ ଆରୋହଣ କଲେ ନା 1556 ଖ୍ରୀଷ୍ଟାବ୍ଦରେ, ମନେ ରଖିଦେବ। 1556ରେ ଆକବର ଆଉ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। ପ୍ରଥମ ପାନିପଥ ଯୁଦ୍ଧ ଆମେ ଦେଖିଥିଲେ 1526, ବାବର ଆଉ ଇବ୍ରାହିମ ଲୋଦି। ଦ୍ୱିତୀୟ ପାନିପଥ ଯୁଦ୍ଧ ଆମର 1556 ଆକବର ଆଉ ହିମୁଙ୍କ ମଧ୍ୟରେ ହୋଇଥିଲା। 1575ରେ ଆକବରଙ୍କ ଦ୍ୱାରା ଭାରତରେ ଏକ ସର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ ସେ ନିର୍ମାଣ କରିଥିଲେ ଆକବର। 1576ରେ ଆକବର ଆଉ ରାଣା ପ୍ରତାପଙ୍କ ମଧ୍ୟରେ ହଳଦୀଘାଟ ଯୁଦ୍ଧ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ବାର କୋଶ୍ଚିନ୍ ପଡ଼ିଛି ହଳଦୀଘାଟ ଯୁଦ୍ଧ। ତାପରେ 1599ରେ ଲଣ୍ଡନରେ କେତେକ ବଣିକ ଓ ନାବିକଙ୍କ ଦ୍ୱାରା ଏକ ବାଣିଜ୍ୟ ସଂସ୍ଥା ଗଠନ, ଯେଉଁଟାକି ଆମର 1600 ମସିହା ଆମେ କହୁଛେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ ହୋଇଥିଲା ଇଂରେଜମାନଙ୍କ ଦ୍ୱାରା। 1602ରେ କ'ଣ ହେଇଥିଲା ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। 1605ରେ ଆକବରଙ୍କର ମୃତ୍ୟୁ ହୋଇଥିଲା ଏବଂ ଜାହାଙ୍ଗୀରଙ୍କର ଆଗ୍ରାଠାରେ ସିଂହାସନ ଆରୋହଣ ହୋଇଥିଲା। 1611ରେ ଜାହାଙ୍ଗୀରଙ୍କର ନୁରଜାହାନଙ୍କୁ ବିବାହ କରିଥିଲେ। ତାପରେ 1619ରେ ସାର୍ ଟମାସ ରୋ ଭାରତକୁ ଇଂଲଣ୍ଡର ପ୍ରତ୍ୟାବର୍ତ୍ତନ, ସାର୍ ଟମାସ ରୋ ଆସିଥିଲେ ତାଙ୍କର ଦରବାରକୁ, ତେଣୁ ସେ ଭାରତରୁ ଏଠୁ ପୁଣି ଥରେ ଇଂଲଣ୍ଡକୁ ଯାଇଥିଲେ। 1627ରେ ଜାହାଙ୍ଗୀରଙ୍କ ମୃତ୍ୟୁ ହୋଇଥିଲା ଓ ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର ଶାହଜାହାନ ସିଂହାସନ ଆରୋହଣ କରିଥିଲେ। ସେତେବେଳେ ଇଂରେଜମାନେ ଆମର ଭାରତକୁ ଆସିସାରିଲେନି, ସେମାନେ ଆସିସାରିଥିଲେ। ସାର୍ ଟମାସ ରୋ ଆସିଥିଲେ, ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ, ତାଙ୍କଠୁ ନେଇଥିଲେ, ଅନୁମତି ନେଇଥିଲେ। 1628ରେ ଶାହଜାହାନ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ କରିଥିଲେ। 1629ରେ ଶାହଜାହାନଙ୍କ ଦ୍ୱାରା ଗୁଜୁରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଜାନ ଲୋଧିଙ୍କ ବିଦ୍ରୋହ ଦମନ ସେ କରିଥିଲେ। ତାପରେ 1658ରେ ଔରଙ୍ଗଜେବଙ୍କ ଦ୍ୱାରା ସିଂହାସନ ଆରୋହଣ ହୋଇଥିଲା। 1664ରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ତାପରେ 1666ରେ ଶାହଜାହାନଙ୍କ ମୃତ୍ୟୁ ହୋଇଥିଲା। ଆଉ ଶାହଜାହାନ ଆମର ଆଗ୍ରାଠାରେ ନିର୍ମାଣ କରିଛନ୍ତି କ'ଣ ନା ତାଜମହଲ ନିର୍ମାଣ କରିଥିଲେ ତାଙ୍କର ସ୍ତ୍ରୀଙ୍କର ସ୍ମୃତିରେ। ତାପରେ 1668ରେ କ'ଣ ହେଇଥିଲା ନା ଫରାସୀ ବଣିକମାନଙ୍କ ଦ୍ୱାରା ସୁରଟରେ ବାଣିଜ୍ୟ କୋଠି ନିର୍ମାଣ ହୋଇଥିଲା। ତାପରେ 1664ରୁ 1615 ପ୍ରଥମ କର୍ଣ୍ଣାଟ ସମର। ତାପରେ ଆମର କ'ଣ ହେଇଗଲା? ତାହେଲେ ଦେଖ, ପ୍ରଥମ କର୍ଣ୍ଣାଟ ସମର ହେଇଗଲା ଆମର କେବେ ନା 1664ରୁ 1715। ତାପରେ 1716ରୁ 1746 ଦ୍ୱିତୀୟ କର୍ଣ୍ଣାଟ ସମର। ତାପରେ 1746ରୁ 1763 ତୃତୀୟ କର୍ଣ୍ଣାଟ ସମର। ତୁମେ ଏଇତକର ମସିହା ଗୁଡ଼ା ମନେ ରଖିଦେବ, ତୁମ ଡିଟେଲ୍ କିଛି ଜାଣିବା ଦରକାର ନାହିଁ। ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ପ୍ରଥମ କର୍ଣ୍ଣାଟ ସମରରେ କେବେରୁ କେବେ ହେଇଥିଲା, ଦ୍ୱିତୀୟ କର୍ଣ୍ଣାଟ ସମର କେବେରୁ କେବେ ହେଇଥିଲା। ସେମିତି ଔରଙ୍ଗଜେବଙ୍କ ମୃତ୍ୟୁ ହେଲା ଆମର 1707 ମସିହାରେ। ତାପରେ 1717ରେ ମୋଗଲ ସମ୍ରାଟ ଫାରୁକ ସିଆରଙ୍କ ଦ୍ୱାରା ବଙ୍ଗଦେଶରେ ବାଣିଜ୍ୟ ପାଇଁ ଇଂରେଜମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଗଲା। 1739ରେ ନାଦିର ଶାହଙ୍କର ଭାରତ ଆକ୍ରମଣ, ନାଦିର ଶାହ ଭାରତ ଆକ୍ରମଣ କରିଥିଲେ 1739ରେ ଆଉ କୋହିନୂର ହୀରା ଲୁଚେଇକି ନେଇଯାଇଥିଲେ। 1748ରୁ 1761 ମସିହା ମଧ୍ୟରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦାଲୀଙ୍କ ଦ୍ୱାରା ଅନେକ ଥର ଭାରତ ଆକ୍ରମଣ ହୋଇଥିଲା ଏବଂ 1761ରେ ତୃତୀୟ ପାନିପଥ ଯୁଦ୍ଧ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରଥମ ପାନିପଥ ଯୁଦ୍ଧ, ଦ୍ୱିତୀୟ ପାନିପଥ ଯୁଦ୍ଧ, ତୃତୀୟ ପାନିପଥ ଯୁଦ୍ଧ। ତାପରେ 1761 ଆସିଲା ବାରି, ଏହା ପରଠୁ ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ ହେଇଯିବ। ତେଣୁ ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ କମ୍ପ୍ଲିଟ୍ ମାରାଥନରେ ମୁଁ ସେଇତକ ସବୁ ଡିସ୍କସନ୍ କରିଦେଇଛି। ତାପରେ ଇଂରେଜମାନେ ଆସିବେ, ତାପରେ ଆମର ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସୃଷ୍ଟି ହେବ। ତାପରେ ଆମର ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଟାଇମ୍ରେ, ତାପରେ ଗାନ୍ଧିଜୀ ଆସିବେ, ଗାନ୍ଧିଜୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଇଭଳି। ତାପରେ ଭାରତର ସ୍ୱାଧୀନତା ହେବା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଛି, ତୁମେ ତାକୁ ଯାଇକି ଦେଖିଦେବ। ତାହେଲେ ଏଠି ସହିତ ଆମର କମ୍ପ୍ଲିଟ୍ ହେଇଗଲା କ'ଣ ନା, ଏଠି ସହିତ ଆମର ଯେତକ ମେଡ଼ିଏଭାଲ ହିଷ୍ଟ୍ରି କହିଲେ ମଧ୍ଯକାଳୀନ ଭାରତ, ସେଇତକ କମ୍ପ୍ଲିଟ୍ ହେଇଗଲା। ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। ଆଉ କେମିତି ତୁମକୁ ଭିଡ଼ିଓ ଲାଗିଲା ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବ, ଏଇ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।